ମୁହଁକୁ ଗୋରା କରି ଦେହକୁ କରେ ବଳୁଆ, ଶରୀରକୁ କରେ ସୁନ୍ଦର। ମାତ୍ର 10 ଟଙ୍କା ଖର୍ଚ୍ଚ କରି ସାରା ଜୀବନ ସୁସ୍ଥ ରହିବେ, ରୋଗରୁ ମୁକ୍ତି ପାଇବେ। ଖାଲି ପେଟରେ ଖାଆନ୍ତୁ କଦଳୀ, ମିଳିବ ଫାଇଦା, ଯିବେ ବଦଳି। ଜାଣନ୍ତୁ କେଉଁ କେଉଁ ରୋଗ ପାଇଁ କେମିତି କାମ କରେ କଦଳୀ। ହଁ ଦର୍ଶକ ବନ୍ଧୁ, ମୁହଁକୁ ଗୋରା କରି ଦେହକୁ କରେ ବଳୁଆ ଆଉ ଶରୀରକୁ କରେ ସୁନ୍ଦର। ସବୁଦିନ ଏଥିରୁ ଗୋଟିଏ ଲେଖାଏଁ ଖାଇଲେ ହଠାତ୍ ଦେହରେ ଆସିବ ଚମକ ଆଉ ଦେଖାଯିବ ବଡ଼ ପରିବର୍ତ୍ତନ। ତେବେ ଆଜିର ଆଧୁନିକ ଯୁଗରେ ସୁସ୍ଥ ରହିବାକୁ କିଏ ବା ନ ଚାହେଁ? କାରଣ ସୁସ୍ଥ ରହିଲେ ହିଁ ମଣିଷ ସବୁ କାର୍ଯ୍ୟ କରିବାକୁ ସମର୍ଥ ହୋଇଥାଏ। ହେଲେ ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଯାଉଛି, ଯାହା ଫଳରେ ଲୋକେ ଦିନକୁ ଦିନ ରୋଗାଗ୍ରସ୍ତ ହେଉଛନ୍ତି। ହେଲେ ଆଜି ଆପଣଙ୍କୁ ଏପରି ଗୋଟିଏ ଫଳ ବିଷୟରେ କହିବୁ, ଯାହା ଆପଣମାନେ ଖାଇଲେ ସମ୍ପୂର୍ଣ୍ଣ ସୁସ୍ଥ ରହିବେ। ତେବେ ଆସନ୍ତୁ ଜାଣିବା ସେହି ଫଳଟି କ'ଣ। ତେବେ ସେହି ଫଳର ନାଁ ହେଉଛି କଦଳୀ। ଏହି ଫଳରେ carbohydrate, vitamin A, vitamin C, vitamin B6, iron, phosphorus, calcium, magnesium, zinc, sodium ଏବଂ ପଟାସିୟମ ଭଳି ଉପାଦାନ ପ୍ରଚୁର ପରିମାଣରେ ରହିଛି। ଏହି ଫଳକୁ ସଠିକ ପରିମାଣରେ ଏବଂ ସଠିକ ଉପାୟରେ ଖାଇଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଏଥିସହ ଆସନ୍ତୁ ଜାଣିବା ଏହି ଫଳକୁ ଖାଇବା ଆଉ କେତେକ ଲାଭ ବିଷୟରେ। ତ୍ୱଚାରେ ଚମକ ଆଣିଥାଏ କଦଳୀ। କଦଳୀ ଖାଲି ଶରୀରକୁ ସୁସ୍ଥ ରଖେ ନାହିଁ, ବରଂ ତ୍ୱଚାରେ ମଧ୍ୟ ଚମକ ଆଣିଥାଏ। ଯଦି ଆପଣ ସବୁଦିନ ସକାଳୁ ଗୋଟିଏ ଲେଖାଏଁ କଦଳୀ ଖାଇବା ଅଭ୍ୟାସ କରନ୍ତି, ତେବେ ଆପଣଙ୍କ ତ୍ୱଚା ଗ୍ଲୋ କରିବାକୁ ଆରମ୍ଭ ହେବ। ଏଥିସହ ଅନେକ ଲୋକ ନିଜ ଡାଏଟ୍ ପ୍ଲାନରେ କଦଳୀକୁ ମଧ୍ୟ ସାମିଲ କରିଥାନ୍ତି। ତେବେ ଆପଣ ସବୁଦିନ କଦଳୀ ଖାଆନ୍ତୁ, ଦେଖିବେ ଆପଣ ସମ୍ପୂର୍ଣ୍ଣ ଫିଟ୍ ରହିବେ ଏବଂ ଆପଣଙ୍କୁ ରିଲାକ୍ସ ମଧ୍ୟ ଲାଗିବ। କଦଳୀ ଦ୍ୱାରା ପେଟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର ହୁଏ। କଦଳୀରେ ଥିବା ଉପାଦାନ ଗୁଡ଼ିକ ଆପଣଙ୍କ ଅନ୍ତନଳୀର ସ୍ୱାସ୍ଥ୍ୟକୁ ବହୁତ ପରିମାଣରେ ଉନ୍ନତ କରିପାରେ। ପେଟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏହି ଫଳକୁ ଡାଏଟ୍ ପ୍ଲାନରେ ମଧ୍ୟ ସାମିଲ କରିପାରିବେ। ଏଥିସହ କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ପାଇଁ ମଧ୍ୟ କଦଳୀକୁ ଖାଇପାରିବେ। ଏନର୍ଜି ଲେଭେଲ ବଢ଼ାଇ କଦଳୀ। ଆପଣ ଦିନ ସାରା କ୍ଳାନ୍ତ ଏବଂ ଦୁର୍ବଳ ଅନୁଭବ କରୁଛନ୍ତି କି? ତେବେ ଆପଣ ପ୍ରତିଦିନ ଖାଲି ପେଟରେ କଦଳୀ ଖାଇବା ଆରମ୍ଭ କରନ୍ତୁ। କଦଳୀ ଖାଇ ଆପଣଙ୍କ ଦିନ ଆରମ୍ଭ କଲେ ଆପଣ ସାରା ଦିନ ଏନର୍ଜେଟିକ୍ ଅନୁଭବ କରିବେ। ଏହା ବ୍ୟତୀତ ଯଦି ଆପଣ ଓଜନ କମ୍ କରିବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ଗୋଟିଏ ଲେଖାଏଁ କଦଳୀ ଖାଇବା ଆରମ୍ଭ କରନ୍ତୁ। କଦଳୀରେ ମିଳୁଥିବା ଉପାଦାନ ଗୁଡ଼ିକ ଆପଣଙ୍କ ଶରୀରର ମେଟାବଲିଜମକୁ ବୃଦ୍ଧି କରିବାରେ ପ୍ରଭାବଶାଳୀ ପ୍ରମାଣିତ ହୋଇପାରେ। ହାର୍ଟ ପାଇଁ ମଧ୍ୟ ପ୍ରଭାବଶାଳୀ ହୁଏ କଦଳୀ। କଦଳୀକୁ ହାର୍ଟ ପାଇଁ ମଧ୍ୟ ବହୁତ ଲାଭଦାୟକ ବୋଲି ବିବେଚନା କରାଯାଏ। କଦଳୀକୁ ସଠିକ ପରିମାଣରେ ଖାଇବା ଦ୍ୱାରା ହୃଦରୋଗର ଆଶଙ୍କା ହ୍ରାସ ପାଇଥାଏ। ଏହା ବ୍ୟତୀତ ଯଦି ଆପଣ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ତେବେ ଆପଣ କଦଳୀ ମଧ୍ୟ ସେବନ କରିପାରିବେ। ତେଣୁ ଆଜିଠାରୁ ସକାଳୁ କଦଳୀ ଖାଇବା ଆରମ୍ଭ କରନ୍ତୁ ଆଉ ସାରା ଜୀବନ ସୁସ୍ଥ ରୁହନ୍ତୁ। Bureau report, G7 Odia.